ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି।
ଯେତେବେଳେ ଆମେ ଗୋଟେ ପରେ ଗୋଟେ ହରେଇ ଚାଲିଛୁ ସମସ୍ତଙ୍କୁ, ଏଇସବୁ ଜିନିଷ ଶୁଣିଲେ ବହୁତ ଡର ଲାଗୁଛି ଆଗ, because ସେମାନେ ବହୁତ ଭଲ ସିଙ୍ଗର, ବହୁତ ତାଙ୍କର ଫ୍ୟାନ୍ ଅଛନ୍ତି। So I'm sure କି ସେ ଭଲ ହେଇକି ଆସିବେ।
ମ୍ୟାମ୍, ଆପଣ ହ୍ୟୁମାନଙ୍କୁ କେତେ?
ଦେଖା ହେଇଛି, ପ୍ରତ୍ୟେକ ଶୋରେ ଦେଖା ହେଇଛି ଆଣ୍ଡ କଥାବାର୍ତ୍ତା ବି ହେଇଛୁ। ସେ ତ ମାନେ ଏମିତିରେ ଆସୁ ଆସୁ ଷ୍ଟାର୍ ହେଇଯାଇଛନ୍ତି। ସେ ସମସ୍ତଙ୍କ ପାଖରେ, ସମସ୍ତଙ୍କ ହୃଦୟରେ ସେ ଅଛନ୍ତି।
ମ୍ୟାମ୍, ଏବେ ଅଲିଉଡ଼ରେ ଗୋଟେ ସିଚୁଏସନ୍ ଯେଉଁଟାକି ହ୍ୟୁମାନସାଗରଙ୍କୁ ନେଇକି ବହୁତ ଇମୋସନାଲ୍ ସିଚୁଏସନ୍ ଚାଲିଛି। ତାଙ୍କ ମା ବି କାନ୍ଦି କାନ୍ଦି କହୁଛନ୍ତି ଆମକୁ ସରକାର ସାହାଯ୍ୟ କରନ୍ତୁ। ତ ଏଭଳି ଗୋଟେ ସିଚୁଏସନ୍ରେ ଆପଣ ହ୍ୟୁମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ପ୍ରଥମେ ପ୍ରେ କରିବି ଯେ ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, because ଯେତେବେଳେ ଆମେ ଗୋଟେ ପରେ ଗୋଟେ ହରେଇ ଚାଲିଛୁ ସମସ୍ତଙ୍କୁ, ଏଇସବୁ ଜିନିଷ ଶୁଣିଲେ ବହୁତ ଡର ଲାଗୁଛି ଆଗ, because ସେମାନେ ବହୁତ ଭଲ ସିଙ୍ଗର, ତାଙ୍କର ବହୁତ ବହୁତ ତାଙ୍କର ଫ୍ୟାନ୍ ଅଛନ୍ତି। So I'm sure କି ସେ ଭଲ ହେଇକି ଆସିବେ ଆଣ୍ଡ ଯାହା ବି ତାଙ୍କର ଅପିଲ୍ ଅଛି ସରକାରଙ୍କ ପାଖରେ, ଆଉ ବିଶ୍ୱାସ ଅଛି ସରକାର ଶୁଣିବେ।
ମ୍ୟାମ୍, ଆପଣ ହ୍ୟୁମାନଙ୍କୁ କେତେ ମାନେ ଜାଣିଛନ୍ତି?
ତାଙ୍କ ଗୀତ ଦେଖା ହେଇଛି, ପ୍ରତ୍ୟେକ ଶୋରେ ଦେଖା ହେଇଛି ଆଣ୍ଡ କଥାବାର୍ତ୍ତା ବି ହେଇଛୁ। ସେ ତ ମାନେ ଏମିତିରେ ଆସୁ ଆସୁ ଷ୍ଟାର୍ ହେଇଯାଇଛନ୍ତି ସେ ସମସ୍ତଙ୍କ ପାଖରେ। ସୋ ହି ଜଷ୍ଟ ସମସ୍ତଙ୍କ ପାଇଁ ତାଙ୍କ ମାନେ ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ସୋ ବିଶ୍ୱାସ ଅଛି, ସମସ୍ତଙ୍କ ପ୍ରେୟାର ବହୁତ ବଡ଼ ସବୁଠୁ। ସୋ ପ୍ରେୟାର ସମସ୍ତଙ୍କର କାମ କରିବ ଆଣ୍ଡ ସେ ଜଲ୍ଦି ଭଲ ହେଇକି ଆସିବେ।
ଆପଣ ଦେଖିବାକୁ ଗଲେନି?
ମୁଁ ଜଷ୍ଟ ନଥିଲି ଭୁବନେଶ୍ୱରରେ, ମୁଁ ଆଜି ଆସିକି ପହଞ୍ଚିଛି ସକାଳେ। ସୋ ନିଶ୍ଚିନ୍ତ ରୂପରେ ଯିବି।
ମ୍ୟାମ୍, ଗଭର୍ଣ୍ଣମେଣ୍ଟକୁ ଗୋଟେ ୱିଶ୍ କରିବେ ଆପଣ, ମାନେ ରିକ୍ୱେଷ୍ଟ କରିବେ?
ଅଲରେଡ଼ି ସେଟା ଯେତେବେଳେ ଚାଲିଛି, ଡେଫିନେଟଲି କୁହାହେଇଥିବ। ସୋ ଆମେ ଆପଣଙ୍କ ସାମ୍ନାରେ ମିଡ଼ିଆ ଆଗରେ ଏମିତି ଅପିଲ୍ କରିକିରି ଅପେକ୍ଷା, ତା ବ୍ୟତୀତ ଆମେ ସେପଟେ କାମ କରିବାଟା ହେଉଛି, ପ୍ରାକ୍ଟିକାଲି କରିବାଟା ବେଟର୍ ରହିବ।
ପ୍ରାକ୍ଟିକାଲି
I think ସମସ୍ତେ ଆମେ ଗୋଟେ ଫ୍ୟାମିଲିରେ ଅଛୁ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ଠିଆ ହେଉଛୁ। ଏଇଟା ନିଶ୍ଚିନ୍ତ ରୂପରେ ତାଙ୍କ ପାଇଁ ଯଥା ସମ୍ଭବ ଯାହା ବି ହେଇପାରିବ ସମସ୍ତେ କରିବେ। ମୁଁ ତ ପ୍ରଥମେ ପ୍ରେ କରିବି ଯେ ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, because ଯେତେବେଳେ ଆମେ ଗୋଟେ ପରେ ଗୋଟେ ହରେଇ ଚାଲିଛୁ ସମସ୍ତଙ୍କୁ, ଏଇସବୁ ଜିନିଷ ଶୁଣିଲେ ବହୁତ ଡର ଲାଗୁଛି ଆଗ, because ସେମାନେ ବହୁତ ଭଲ ସିଙ୍ଗର, ତାଙ୍କର ବହୁତ ବହୁତ ତାଙ୍କର ଫ୍ୟାନ୍ ଅଛନ୍ତି। So I'm sure କି ସେ ଭଲ ହେଇକି ଆସିବେ ଆଣ୍ଡ ଯାହା ବି ତାଙ୍କର ଅପିଲ୍ ଅଛି ସରକାରଙ୍କ ପାଖରେ, ଆଉ ବିଶ୍ୱାସ ଅଛି ସରକାର ଶୁଣିବେ।
ମ୍ୟାମ୍, ଆପଣ ହ୍ୟୁମାନଙ୍କୁ କେତେ ମାନେ ଜାଣିଛନ୍ତି?
ତାଙ୍କ ଗୀତ ଦେଖା ହେଇଛି, ପ୍ରତ୍ୟେକ ଶୋରେ ଦେଖା ହେଇଛି ଆଣ୍ଡ କଥାବାର୍ତ୍ତା ବି ହେଇଛୁ। ସେ ତ ମାନେ ଏମିତିରେ ଆସୁ ଆସୁ ଷ୍ଟାର୍ ହେଇଯାଇଛନ୍ତି ସେ ସମସ୍ତଙ୍କ ପାଖରେ। ସୋ ହି ଜଷ୍ଟ ସମସ୍ତଙ୍କ ପାଇଁ ତାଙ୍କ ମାନେ ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ସୋ ବିଶ୍ୱାସ ଅଛି, ସମସ୍ତଙ୍କ ପ୍ରେୟାର ବହୁତ ବଡ଼ ସବୁଠୁ। ସୋ ପ୍ରେୟାର ସମସ୍ତଙ୍କର କାମ କରିବ ଆଣ୍ଡ ସେ ଜଲ୍ଦି ଭଲ ହେଇକି ଆସିବେ।
ଆପଣ ଦେଖିବାକୁ ଗଲେନି?
ମୁଁ ଜଷ୍ଟ ନଥିଲି ଭୁବନେଶ୍ୱରରେ, ମୁଁ ଆଜି ଆସିକି ପହଞ୍ଚିଛି ସକାଳେ। ସୋ ନିଶ୍ଚିନ୍ତ ରୂପରେ ଯିବି।
ମ୍ୟାମ୍, ଗଭର୍ଣ୍ଣମେଣ୍ଟକୁ ଗୋଟେ ୱିଶ୍ କରିବେ ଆପଣ, ମାନେ ରିକ୍ୱେଷ୍ଟ କରିବେ?
ଅଲରେଡ଼ି ସେଟା ଯେତେବେଳେ ଚାଲିଛି, ଡେଫିନେଟଲି କୁହାହେଇଥିବ। ସୋ ଆମେ ଆପଣଙ୍କ ସାମ୍ନାରେ ମିଡ଼ିଆ ଆଗରେ ଏମିତି ଅପିଲ୍ କରିକିରି ଅପେକ୍ଷା, ତା ବ୍ୟତୀତ ଆମେ ସେପଟେ କାମ କରିବାଟା ହେଉଛି, ପ୍ରାକ୍ଟିକାଲି କରିବାଟା ବେଟର୍ ରହିବ।
ପ୍ରାକ୍ଟିକାଲି।
I think ସମସ୍ତେ ଆମେ ଗୋଟେ ଫ୍ୟାମିଲିରେ ଅଛୁ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ଠିଆ ହେଉଛୁ। ଏଇଟା ନିଶ୍ଚିନ୍ତ ରୂପରେ ତାଙ୍କ ପାଇଁ ଯଥା ସମ୍ଭବ ଯାହା ବି ହେଇପାରିବ ସମସ୍ତେ କରିବେ।